ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର 8 ନମ୍ବର ଜୋନରେ 9ଟି ପଞ୍ଚାୟତ ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ସ୍ଥାନୀୟ କାଳିପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗ ଦେଇଥିଲେ। ଏହା ସହ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପ୍ରମୁଖ ଯୋଗଦେଇ ବିଜେଡିର 18 ବର୍ଷ ଶାସନ କାଳରେ ହୋଇଥିବା ସଫଳତା ବିଷୟରେ କହିଥିଲେ। ପାରାଦୀପଗଡ଼ର କୈଳାସ ସାହୁଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ସ୍ଥାନୀୟ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିବା ବେଳେ କିଛି ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ତାହା ଜଣାପଡ଼ିନାହିଁ। ତେବେ ପୋଡ଼ି ଯାଇଥିବା ସମସ୍ତ ଆସବାବପତ୍ରର ମୂଲ୍ୟ 30,000 ଟଙ୍କା ଜଣାପଡ଼ିଛି। ଘଟଣାସ୍ଥଳରେ କୁଜଙ୍ଗ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପାରାଦୀପଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ 2007 ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ବର୍ଷାରାଣୀ ମହାନ୍ତି, ଦିବ୍ୟଜ୍ୟୋତି ମଲ୍ଲିକ, ଦୀପକ ବାରିକ, ସନ୍ତୋଷ ସାହୁ ନେତୃତ୍ୱ ନେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ଖୁବ୍ ଧୁମଧାମର ସହ ଏହି କାର୍ଯ୍ୟକ୍ରମଟି ପାଳିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡିକୁ ଦିନିକିଆ ଗସ୍ତରେ ଯାଇଛନ୍ତି ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ। କେସିଙ୍ଗା ତୁଣ୍ଡଳା ଉଚ୍ଚ ବିଦ୍ୟାଳୟର ସ୍ୱନକ୍ଷତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲ ପିଲାଙ୍କ ସହ ସମୟ ବିତାଇଥିଲେ ରାଜ୍ୟପାଳ। ଆଜି ଅପରାହ୍ନରେ ଭବାନୀପାଟଣା ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେବେ। ଭଦ୍ରକ ଜିଲ୍ଲା ତିହିଡ଼ି ସତ୍ୟସାଇ ସମିତି ପକ୍ଷରୁ ସ୍ଥାନୀୟ ସାଇ ମନ୍ଦିରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ସମିତିର ଆବାହକ ପାର୍ଥ ସାରଥୀ ନାୟକ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଭାପତି ଇଞ୍ଜିନିୟର ସନାତନ ପାତ୍ର, ସଂଯୋଜକ ମନୋଜ କୁମାର ନାୟକ, କ୍ଷୀରୋଦ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଦେବକୁମାର ଦାସ, କମଳାକାନ୍ତ ଲେଙ୍କା, ପ୍ରଭାତ ରାଉଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବେଗୁନିଆ ବ୍ଲକ ସିମୋର ପଞ୍ଚାୟତରେ ବୟୋଜ୍ୟେଷ୍ଠମାନଙ୍କୁ ସମାଜର ପଥ ପ୍ରଦର୍ଶକ ଭାବେ ଗ୍ରହଣ କରି ଗାଁପୁର ସ୍ଥିତ ତ୍ରିନାଥ ମଣ୍ଡପରେ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ସମିତି ସଭ୍ୟା ପ୍ରମୀଳା ମହାପାତ୍ର ଓ ସମାଜସେବୀ ଗଗନ ମହାପାତ୍ରଙ୍କ ଆୟୋଜନରେ ଗ୍ରାମ ସଭାପତି ପରେଶ କୁମାର ଜଗଦେବ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରବଚକ କୈଳାସ ଚନ୍ଦ୍ର ପଣ୍ଡା, କ୍ଲବ ସଭାପତି ପ୍ରଫୁଲ୍ଲ ସାହୁ, ଶିକ୍ଷାବିତ୍ ଶରତ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ବିଜୟାନନ୍ଦ ଷଡ଼ଙ୍ଗୀଙ୍କ ସମେତ ଯୋଗଦେଇ ବରିଷ୍ଠ ନାଗରିକମାନେ ସର୍ବଦା ନମସ୍ୟ ବୋଲି କହିଥିଲେ। ଏହାପରେ 60ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆୟୋଜିତ ସଭାରେ ଫୁଲ ଚନ୍ଦନ ଦେଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହି ପଞ୍ଚାୟତ କୁଲିବିନ୍ଧା ଓ ଗୁଆଳିବିନ୍ଧା ଦୁଇଟି ଗାଁକୁ ସ୍ଥାୟୀ ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ଆଜି ଚାନ୍ଦବାଲି ଆରଡ଼ି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ତେବେ ଚାନ୍ଦବାଲି ସଦରଠାରୁ ମାତ୍ର 4 କିଲୋମିଟର ଦୂରତାରେ କୁଲିବିନ୍ଧା ଓ ଗୁଆଳିବିନ୍ଧା ରହିଥିବା ବେଳେ ଏହି ଦୁଇଟି ଗାଁକୁ ଆଜି ଯାଏ ସ୍ଥାୟୀ ରାସ୍ତାଟିଏ ନାହିଁ। ଏହା ସହ ବର୍ଷା ଦିନରେ ଦୁଇଟି ଗାଁର ଲୋକମାନେ 3 ମାସ ଜଳବନ୍ଦୀ ରହିବା ସହ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଲାଗି ରହିଥାଏ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନସ୍ଥ ଗଡ଼ମଧୁପୁର ସଂରକ୍ଷିତ ଜଙ୍ଗଲରେ ଏକ ବାରାହାର ମୃତଦେହକୁ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଏବେ ମୃତ ବାରାହା ଦେହରେ କୌଣସି କ୍ଷତ ନଥିବା ଦେଖିବାକୁ ମିଳିଛି। ଅଚାନକ ମୃତ ବାରାହାଟିକୁ ଦେଖି ସ୍ଥାନୀୟ ଗଡ଼ମଧୁପୁର ଫରେଷ୍ଟରଙ୍କୁ ଖବର ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ବେଗୁନିଆ ଗ୍ରାମ ନିକଟ ପଞ୍ଚୁ ପାଣ୍ଡବ ପାହାଡ଼ରେ ପୋଲିସ ଦୁର୍ବୃତ୍ତଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳିଚାଳନା କରିବା ସହିତ ବୋମା ପକାଇ ସେଠାରୁ ଚମ୍ପଟ ମାରିଥିଲେ। ଗତ 25 ତାରିଖରେ ପୋଲିସ ଏନକାଉଣ୍ଟର ବାବୁ ନାୟକର ମୃତ୍ୟୁ ହୋଇଥିଲା। ତାର ସହଯୋଗୀ ତପନ ଜେନାକୁ ପୋଲିସ ଗିରଫ କରିଥିଲା। ମାଣିତରା ବ୍ୟାଙ୍କ ଡକାୟତରେ ବାବୁ ପାଖରେ ଥିବା ସୁନା ଅଳଙ୍କାର ପଞ୍ଚୁ ପାଣ୍ଡବ ଜଙ୍ଗଲରେ ପୋତି ରଖିଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ପାହାଡ଼ ଉପରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ବାବୁ ନାୟକ ଓ ତାର ସହଯୋଗୀମାନେ ପୋଲିସ ଉପରକୁ ବୋମା ପକାଇ ଚମ୍ପଟ ମାରିଥିଲେ। ସେଠାରୁ ପୋଲିସ 3 କେଜି 77 ଗ୍ରାମ ସୁନା ଅଳଙ୍କାର ଓ ରୂପା 6 କେଜି 700 ଗ୍ରାମ ଜବତ କରିଛି। ତା ସହିତ ଦୁର୍ବୃତ୍ତମାନେ ବ୍ୟବହାର କରୁଥିବା ଦୁଇଟି ମାଉଜର, ତିନୋଟି ଗୁଳି, ଖଣ୍ଡା, ଭୁଜାଲି, ବୋମା ତିଆରି ସରଞ୍ଜାମ ଜବତ କରିଛି। ଅତିଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।